ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ବାଂଲାଦେଶକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଲା ଭାରତ। ହାରି ଯାଇଥାନ୍ତା ମ୍ୟାଚ୍, କିନ୍ତୁ ଦୁଇ ଖେଳାଳି କଲେ ବଡ଼ ଚମତ୍କାର। ହଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଜିତି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ଦୁବାଇଠାରେ ଗୁରୁବାର ଖେଳାଯାଇଥିବା ଆଇସିସି ଚାମ୍ପିଅନ୍ସ ଟ୍ରଫିର ଏକ ମ୍ୟାଚରେ ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଦେଇଥିବା 229 ରନର ଟାର୍ଗେଟକୁ 46.3 ଓଭରରେ ହାସଲ କରିନେଇଛି ରୋହିତ ବାହିନୀ। ଭାରତ ପକ୍ଷରୁ ଓପନର ଶୁଭମନ ଗିଲ୍ ଶେଷ ପର୍ଯ୍ୟନ୍ତ ଲଢ଼ି ଟିମ୍ ଇଣ୍ଡିଆର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ପରେ ତୌହିଦ ହୃଦୟ ଏବଂ ଜାକିର ଅଲି ପାରିକୁ ସମ୍ଭାଳି ନେଇଥିଲେ। ବାଂଲାଦେଶ ପକ୍ଷରୁ ତୌହିଦ ହୃଦୟ 100 ରନର ଇନିଂସ ଖେଳିଥିବା ବେଳେ ଜାକିର ଅଲି 68 ରନର ଇନିଂସ ଖେଳିଥିଲେ। ସେହିପରି ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 5ଟି ମୂଲ୍ୟବାନ ୱିକେଟ୍ ନେଇଥିବା ବେଳେ ହର୍ଷିତ ରଣା 3ଟି ୱିକେଟ୍ ଏବଂ ଅକ୍ଷର ପଟେଲ 2ଟି ୱିକେଟ୍ ନେଇଥିଲେ। ଭାରତର ଷ୍ଟାର ଓପନର ଶୁଭମନ ଗିଲଙ୍କ ଏହା ଥିଲା ଲଗାତାର ଦ୍ୱିତୀୟ ଶତକ। ସେ ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ଶତକ ହାସଲ କରିଥିଲେ। ଗୋଟିଏ ସମୟରେ ଲାଗୁଥିଲା କି ଭାରତ ଏହି ମ୍ୟାଚ୍ ଜିତିବାକୁ କଠିନ ହେବ, କିନ୍ତୁ ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ମ୍ୟାଚକୁ ଭାରତ ହାତମୁଠାକୁ ଆଣିଥିଲେ।